ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଘର କାମ ପାଇଁ ମୁଁ ଆପଣଙ୍କ ସହିତ ବିଶେଷ ଭାବରେ କଥା ହେଇପାରୁନି, ତଥାପି ଆଜି ଅଳ୍ପ କିଛି ସମୟ କଥା ହେବି ବୋଲି ବାହାର କରିଛି। ଏ ଟ୍ରେ ଆପଣଙ୍କର ମନେ ପଡ଼ୁଥିବ, ଇଏ ସୋଲରେ ତିଆରି ହେଇଛି। ସୋଲକୁ ମାନେ ସର୍କଲ୍ ସେପ୍ରେ କାଟିକି ତା ଉପରେ ପୁଟି ଆଉ କଲର୍ ଲଗେଇକି ମୁଁ ଏ ଟ୍ରେ ତିଆରି କରିଥିଲି। ଏବେ ଗଛରେ ଏବେ ଗୋଟେ ଗୋଟେ ଗୁଆ ପଡ଼ୁଛି, ତ ସେଇ ଗୁଆକୁ ମୁଁ ଏଥିରେ ଶୁଖେଇଛି। ତ ଆପଣଙ୍କୁ ଦେଖେଇବାର କାରଣ ହେଉଛି, ପ୍ରତ୍ୟେକ ଅଳିଆ ଜିନିଷରୁ ଆମେ ଏମିତି ଗୋଟେ ଭଲ ଜିନିଷ ତିଆରି କରିପାରିବା, ଆମର ମନ ବି ଖୁସି ଲାଗିବ ଆଉ ବାହାରେ ଅଳିଆ ବି କମିଯିବ। ଏଠି ମା ସରସ୍ୱତୀଙ୍କର ପୂଜାର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଘରେ ସବୁ ଦେବାଦେବୀଙ୍କର ପୂଜା ଯେମିତି ପ୍ରତ୍ୟେକ ଓଷା ବ୍ରତରେ ମୁଁ କରିଥାଏ, ସେମିତି ମା ସରସ୍ୱତୀଙ୍କର ପୂଜା ବି କରିଥିଲି। ପୂଜା ବିଷୟରେ ଡିଟେଲରେ ସବୁକିଛି ମୁଁ ଓଡ଼ିଆ ଚ୍ୟାନେଲରେ ମୁଁ ସବୁକିଛି ସେୟାର କରିଥାଏ। ବହୁତ ପ୍ରଶ୍ନ ଆସେ କି ଦିଦି, ଆପଣଙ୍କର ଆଉ ଗୋଟିଏ ଚ୍ୟାନେଲ୍ ବି ଅଛି କି, ଆପଣଙ୍କ ଭଏସ୍ ଯେମିତି ଶୁଣାଯାଏ ଏଠି ତ ସେଇ ଚ୍ୟାନେଲରେ ବି ଶୁଣାଯାଏ। ହଁ, ଆଉ ଗୋଟେ ଚ୍ୟାନେଲ୍ ଅଛି, ତାହା ସେ ଚ୍ୟାନେଲର ନାଁ ମୁଁ ଓଡ଼ିଆ। ତ ସେଥିରେ ଖାଲି ପୂଜାର ଭିଡ଼ିଓ। ଆଉ ଏ ତ ଆନିଅନ୍ସ ଯେଉଁ ଚ୍ୟାନେଲ୍ ଅଛି, ଏ ତ କେବଳ ମାନେ ଭ୍ଲଗିଂ, ସବୁ ଜିନିଷ ମିଶାମିଶି ଏଠି ଖେଚୁଡ଼ି ପୁରା, କିନ୍ତୁ ସେଠି କେବଳ ପୂଜାର ଭିଡ଼ିଓ। ତ ଯାହା ବି ପୂଜା ରିଲେଟେଡ଼୍ କୋଶ୍ଚିନ୍ ଥିବ, ଆପଣ ସେଠି ପଚାରନ୍ତୁ, ଏଠି ପଚାରନ୍ତୁ, କିଛି ଅସୁବିଧା ନାହିଁ, ଯେଉଁଠି ଚାହିଁବେ ପଚାରି ପାରିବେ। ଏଠି ଖାଲି ମୁଁ ଆପଣଙ୍କୁ ପୂଜା ଦେଖେଇ ଦିଏ, ବିଶେଷ କିଛି କୁହେନି। ତ ଏସବୁ ଠାକୁରଙ୍କୁ ଭୋଗ ଲାଗିଥିଲା, ଯେମିତିକି ଧଳା ମିଠା, ବରକୋଳି, ଫଳ, ଏସବୁ ଭୋଗ ଲାଗିଥିଲା। ମୋର ବି ଗୋଟେ ପେନ୍ ମୁଁ ପୂଜା କରେ। ଅଂଶ ଏଠି ନମ କରୁଛି। ପିଲାମାନଙ୍କୁ ତ ପୂଜା ହେଲେ ଯେମିତି ହେଲେ ଆମେ ଶିଖେଇବା କି ନାହିଁ ପୂଜା ମାନେ ମୁଣ୍ଡିଆ ମାର କି ଏଇ ଠାକୁରଙ୍କର ପୂଜା। ଅଂଶ ଏବେ ତିଳକ ଲଗାଉଛି, ତ୍ରିପୁଣ୍ଡ ଲଗାଉଛି ସବୁବେଳେ। ତ ପିଲାମାନଙ୍କୁ ତିଳକ ଲଗାଇବାର ଅଭ୍ୟାସ ବି କରିବା ଭଲ। ଏଇ ବ୍ୟାଗ୍ରେ ଅଛି ପାରଣା ଜିନିଷ। ବ୍ରତ ହେଲେ ବ୍ରତ ପରେ ପାରଣା ହୁଏ, ବ୍ରାହ୍ମଣଙ୍କୁ କିଛି ଦିଆଯାଏ, ତ ସେଇ ସବୁ ଜିନିଷ। ଆଉ ଇଏ ହେଉଛି ରକ୍ଷାସୂତ୍ର। ମାଆଙ୍କ ପାଖରେ ରକ୍ଷାସୂତ୍ର ପୂଜା ହେଲେ ଛୁଆମାନେ ଲଗାନ୍ତି, ତ ଆମର ଛୁଆଙ୍କ ସହିତ ବଡ଼ଙ୍କୁ ବି ମୁଁ ଲଗେଇ ଦିଏ। ତ ମୁଁ ଆଙ୍କ ହାତରେ ଲଗେଇ ଦେଉଛି। ଇଏ ସବୁବେଳେ ରକ୍ଷାସୂତ୍ର ଲଗାନ୍ତି, ତାଙ୍କୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ କି ନାଇଁ ଠାକୁରଙ୍କର ଆଶୀର୍ବାଦ, ଠାକୁରଙ୍କ ଶରୀରକୁ ସ୍ପର୍ଶ କରିକି ଆସିଛି, ତ ହାତରେ ରହିଲେ ମୋତେ ବି ଖୁସି ଲାଗେ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଖାସ କରି ଏଇ ରକ୍ଷାସୂତ୍ର ବହୁତ ସୁନ୍ଦର ଲାଗେ। ଘରେ ପୂଜା କରିବା ପରେ ଆନି ସ୍କୁଲକୁ ପଳାଇଥିଲେ। ସ୍କୁଲରେ କହିଲେ ଅଂଶର ସ୍କୁଲରେ ହିଁ ପୂଜା କରାଯାଇଥିଲା। ଆନିର ସ୍କୁଲରେ ତ ପୂଜା ହୁଏନି, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଅନ୍ୟ ସ୍କୁଲ କଥା ମୁଁ କହିପାରିବିନି, କିନ୍ତୁ କେଭିରେ ବିଲକୁଲ ବି ପୂଜାପୂଜି ହୁଏନି। ଓଲଟା ଯଦି କିଛି ପୂଜା ଥିବ, ଆମର ଓଡ଼ିଶାର ଯେଉଁ ଯାହା ବି ବଡ଼ ବଡ଼ ପୂଜା ସବୁ ଥିବ, ସେଦିନ ତାଙ୍କ ସ୍କୁଲ ଥିବ, ଯାହାକି ମାନେ ପ୍ୟାରେଣ୍ଟମାନଙ୍କୁ ହଇରାଣ କରିବାର କଥା। ତ ମୋତେ ବହୁତ ପ୍ରୋବ୍ଲେମ୍ ବି ହୁଏ। ଯାହା ବି ହେଉ, କିନ୍ତୁ ବସନ୍ତ ପଞ୍ଚମୀରେ ଛୁଟି ଥିଲା, ସେଥିପାଇଁ ଅଂଶର ସ୍କୁଲକୁ ଆନି ପଳାଇଥିଲା। ଅଂଶର ସ୍କୁଲ ଯେଉଁଠି, ଆନି ବି ସେଇଠି ଟ୍ୟୁସନ୍ ହୁଏ। ତ ସେମ୍ ଗୋଟେ ଜାଗାରେ ସେମାନେ ପୂଜା କରିଥିଲେ। ସେଠି ଖରାବେଳେ ବି ତାଙ୍କର ଅନ୍ନ ରୋଷେଇ ହେଇଥିଲା, ସେଠି ଖାଇକି ବି ସେମାନେ ଆସିଲେ। ସେମାନେ କହିଲେ କେବଳ ଆନି ଖାଇକି ଆସିଲା, ଅଂଶ ତ ବହୁତ ଆଗରୁ ପଳେଇ ଆସିଲା, ଅଂଶ ରହିବ ନାହିଁ। ଖାଲି ପୁଷ୍ପାଞ୍ଜଳି ଦେଇକି ସେ ପଳେଇ ଆସିଥିଲା। ବାକି ଯାହା ସବୁ ମାନେ ଅରୁଆ ଅନ୍ନ, ଡାଲମା, ଭଜା, ଶାଗ ଭଜା, ଏସବୁ ମୁଁ ଘରେ ରୋଷେଇ କରିଥିଲି ଖରାବେଳେ। ଆଉ ଠାକୁରଙ୍କୁ ଯାହା ଭୋଗ ଲାଗିଥିଲା, ଏସବୁ ଖାଦ୍ୟ। ଆଉ ଘର କାମ କେତେ ବାଟ ଗଲାଣି, ସେଇ ସବୁ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ସେଇ ସବୁ ଭିଡ଼ିଓ ବର୍ତ୍ତମାନ ଆପଣମାନେ ଦେଖୁଥାନ୍ତୁ। ଓଷାରେ ଅଂଶ ତାର ORS ପିଉଛି। ଜୁସ୍ ଯେତେବେଳେ ପିଲାମାନେ ଜିଦ୍ କରୁଛନ୍ତି, ତାଙ୍କୁ ଆପଣ ORS ଦେଇଦେବେ। ଅଧିକ ଦେବେନି, ବାସ୍ ଗୋଟେ ଦୁଇଟା ପିଇଲେ ଚଳିବ। ତ ଜୁସ୍ ଠାରୁ ORS ଭଲ। ଯେଉଁ ଆମର ଫ୍ରୁଟି ପିଉଛନ୍ତି, ତାଠାରୁ ଇଏ ORS ଭଲ। ତ ଏସବୁ ଅଂଶ ତାର ଓଷା ଥିଲା ଯେହେତୁ, ପିଲାମାନେ ତ ଜାଣନ୍ତି ନାହିଁ ଓଷା ଫୋଷା କ'ଣ, ତେଣୁ ସେମାନଙ୍କୁ ସେଇଭଳି ଖାଦ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଅଫିସ୍ ଯାଇଥିଲା, ତେଣୁ ଅଫିସ୍ ବୟ ମାନେ ତାକୁ ଚକୋଲେଟ୍ ଦେଇଛନ୍ତି। ଗୋଟେ ଦିନ ପାଇଁ ମାଫ, ତେଣୁ ଏ ଚକୋଲେଟ୍ ନେଇକି ଆସିଥିଲା। ଏସବୁ ଖେଳିବାରେ ଗଲା। ଖାଇବା ଗୋଟେ ଦୁଇଟା ଖାଇଛି କି ନାହିଁ, ବାକି ସବୁ ଘରେ ଖେଳା ହେଇକି ଆଡ଼େ ସାଡ଼େ ପଡ଼ିଥିଲା। ତ ଏଇସବୁ ଜିନିଷ ଆପଣ ଦେଖିବା ଭିତରେ ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି। ମୋତେ ଜଣେ ଭଉଣୀ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ। ଆପଣମାନେ ବହୁତ ଥର କୁହନ୍ତି ନା, ଆମ ଜୀବନରେ ଏତେ ଦୁଃଖ ଅଛି ଯେ ଆମେ ଦିଦି ବହୁତ କଷ୍ଟରେ ଅଛୁ, ଆମକୁ କଷ୍ଟ ଲାଗୁଛି, ଇଏ ହେଉଛି, ସେ ହେଉଛି, ଏମିତି ଲେଖନ୍ତି, ମନ ଦୁଃଖ କରନ୍ତି। ତ ସବୁବେଳେ ମୁଁ ଆପଣମାନଙ୍କୁ ଗୋଟେ କଥା କୁହେ, ଆଜି ବି ଆଉ ଥରେ ମନେ ପକାଇ ଦେଉଛି। ସବୁବେଳେ ନିଜର ଯେତେବେଳେ କଷ୍ଟ ବା ଦୁଃଖର ଦିନ ଆସୁଛି, ଆପଣଙ୍କୁ କିଛି କଷ୍ଟ ହେଉଛି, ଦୁଃଖ ହେଉଛି, ସବୁବେଳେ ଭାବିବେ କି ମୋ ଠାରୁ ବି ଲୋକ ଆହୁରି କଷ୍ଟରେ ଅଛନ୍ତି, ଆହୁରି ଦୁଃଖରେ ଅଛନ୍ତି, ମୋ ଦୁଃଖ କମ୍। ଯେତେ ଆପଣଙ୍କର କଷ୍ଟ ଅଧିକା ଆପଣଙ୍କୁ ଲାଗୁଥିବ ଭିତରୁ କି ନାଇଁ ମୋତେ ବହୁତ କଷ୍ଟ ହେଉଛି, ତାପରେ ବି ଆପଣ ଭାବିବେ କି ନାଇଁ ମୋ କଷ୍ଟ କମ୍, ମୋ ଠାରୁ ଆହୁରି ଅଧିକ କଷ୍ଟ ଲୋକ ଅଛନ୍ତି। ତ ଏକଥା କହିବାର କାରଣ କ'ଣ, ଯେଉଁ ଭଉଣୀ ମୋତେ କଣ୍ଟାକ୍ଟ କରିଥିଲେ ଇନଷ୍ଟାଗ୍ରାମରେ, ତାଙ୍କ କଥା ଶୁଣିଲେ ଆପଣଙ୍କ ଆଖିରେ ଲୁହ ରହିବନି। ସେ ଯେଉଁ କଥା ସବୁ ମୋତେ କହିଲେ, ତାଙ୍କ ମ୍ୟାରେଜ୍ର 2 ବର୍ଷ ନା 3 ବର୍ଷ ଭିତରେ ତାଙ୍କର ଜୀବନର ସବୁକିଛି ଶେଷ ହୋଇଯାଇଛି। ସିଏ ଲେଖିଛନ୍ତି କି ଦିଦି, ମୋ ଜୀବନରେ ଆଉ କିଛି ନାହିଁ, ସବୁ ସରିଯାଇଛି।
ସରିଯାଇଛି କ'ଣ, ତାଙ୍କର ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ତାଙ୍କ ହଜବେଣ୍ଡଙ୍କର 1 ଇୟର୍ ଭିତରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇକି ସେ ବେଡ଼୍ରେ ପଡ଼ିଗଲେ, ବେଡ଼୍ରେ ପଡ଼ିଗଲେ, କୋମାରେ ପଡ଼ିଗଲେ। ତ ସେ ଭଉଣୀ ତାଙ୍କ ହଜବେଣ୍ଡଙ୍କର ଗୋଟେ ବର୍ଷ ସେବା କରିଛନ୍ତି। ପୁରା ବେଡ଼୍ରେ ଜଣେ ପଡ଼ିଥିବ, ଜାଣିଥିବ କେମିତି ଝାଡ଼ା ପରିସ୍ରା ସବୁ। ତ ପାଖରେ ରହିକି ସେବା କରିବା, ସବୁ କିଛି କରିବା ପରେ ବି ତାଙ୍କ ସ୍ୱାମୀ ରହିଲେ ନାହିଁ। ତ କେତେ ବଡ଼ କଷ୍ଟ ଆପଣ ଚିନ୍ତା କରୁଥିବେ, ଆକାଶ ଯେମିତି ମୁଣ୍ଡ ଉପରେ ଛିଣ୍ଡିଗଲା ଭଳିଆ। ତ ସେଇଭଳିଆ ଜିନିଷ ତ ହେଲା। ତାଙ୍କ ତ ଏତେ କଷ୍ଟ ଭଗବାନ ଦେଲେ, ଯାହା ବି ହେଲା, ଯେମିତି ତାଙ୍କ ଜୀବନରୁ ମାନେ ଏମିତି ପ୍ରିୟ ଜଣେ ବ୍ୟକ୍ତି ଯିଏକି ତାଙ୍କ ଜାଗା କେହି ନେଇପାରିବେ ନାହିଁ, ସେ ଚାଲିଗଲେ। ସିଏ ଚାଲିଗଲା ପରେ ତାଙ୍କ ଶାଶୁଘର ଲୋକ ତାଙ୍କୁ କୌଣସି ପ୍ରକାରେ ସପୋର୍ଟ କଲେ ନାହିଁ। ଏକଥା ଶୁଣିଲେ ଆପଣଙ୍କୁ କେତେ କଷ୍ଟ ଲାଗୁଥିବ। ମାନେ କୌଣସି ପ୍ରକାର ସପୋର୍ଟ, ଏତେ ତାଙ୍କୁ ହଇରାଣ କରିଛନ୍ତି, ଲାଷ୍ଟକୁ ସେ ତାଙ୍କ ଘର ଛାଡ଼ିକି ପଳେଇ ଆସିଲେ ବାପ ଘରକୁ। ତ ଏବେ ସେ ତାଙ୍କର ବାପ ଘରେ ରହୁଛନ୍ତି। ତ ବାପ ଘରେ ରହିବାଟା, ଦେଖନ୍ତୁ, ବାପ ଘରେ ଆମେ ଯେତେ ଦୋଳିରେ ବସି ଝୁଲିଲେ ବି ଆମକୁ ସେ ପୁରୁଣା କଥା ମନେ ପଡ଼ିବ। ଆମେ କ'ଣ ସେ ଲୋକକୁ ଭୁଲେଇ ପାରିବା କି? ତ ସେ ଭଉଣୀଙ୍କ ମନ କ'ଣ ହେଉଥିବ ଆପଣ ବୁଝିପାରୁଥିବେ। ତ ସିଏ ମୋତେ କଣ୍ଟାକ୍ଟ କରିଥିଲେ କି ତାଙ୍କ ହଜବେଣ୍ଡଙ୍କର ଶ୍ରାଦ୍ଧ ପଡ଼ୁଛି ପ୍ରଥମ ବର୍ଷର, ତ ସିଏ ସେଠିକୁ ଯିବେ କି ନାହିଁ ବୋଲି କଣ୍ଟାକ୍ଟ କରିଥିଲେ। ମୁଁ ବି ଛାତିରେ ପଥର ରଖିକି ତାଙ୍କୁ ସେ କହିଲି କି ନାହିଁ, ଆପଣଙ୍କୁ ଯିବାକୁ ପଡ଼ିବ, କାହିଁକିନା ଭଗବାନଙ୍କ ପାଖରେ ଆମେ କେବେ ଦୋଷୀ ହେବା ଠିକ୍ ନୁହେଁ। ତେଣୁ ଆପଣ ଯଦି ନ ଯିବେ, ତାହେଲେ ଈଶ୍ୱରଙ୍କ ପାଖରେ ଆପଣ ଦୋଷୀ ହେଇଯିବେ। ଆପଣ ସେଠିକୁ ଯାଆନ୍ତୁ। ଶ୍ରାଦ୍ଧ କହିଲେ ସେଇ ବ୍ୟକ୍ତିଙ୍କୁ ସେଠିକି ଆବାହନ କରାହେବ, ତାଙ୍କର ପୂଜା କରାହେବ, ତ ଆପଣ ସେଠି ମୁଣ୍ଡିଆ ମାରିକି ଆସିବେ। ଯଦି କେହି ଆପଣଙ୍କୁ ମାରିକି ଧକ୍କା ଦେଇକି ବିଦା କରିଦେଲେ, ତାହେଲେ ସେ ପାପ କର୍ମ ଯାହା ସିଏ କରିବେ, ସେ ଫଳ ସିଏ ଭୋଗିବେ। ଆପଣଙ୍କ କର୍ମ ଆଉ କିଛି ଭୁଲ ହେବ ନାହିଁ। ଆପଣ ନିଜ କର୍ମକୁ ଠିକ୍ କରିବା ପାଇଁ ଆପଣଙ୍କ ସ୍ୱାମୀଙ୍କ ପ୍ରତି ଆପଣଙ୍କର ଯେଉଁ ଭାବ ରହିଛି, ତାକୁ ନେଇକି ଆପଣଙ୍କୁ ସେଠିକି ଯିବାକୁ ପଡ଼ିବ। ଅପମାନ ଦିଅନ୍ତୁ, ମାରନ୍ତୁ, ବାଡ଼ାନ୍ତୁ, ଯାହା ବି କରନ୍ତୁ, କର୍ତ୍ତବ୍ୟ କରିବାକୁ ପଡ଼ିବ। ତାଙ୍କ ସହିତ କଥା ହେବା ପରେ ମୁଁ ତାଙ୍କ ଜୀବନଟାକୁ ଯେତିକି ମାନେ ବୁଝିବା ପାଇଁ ଚେଷ୍ଟା କଲି, କେତେ କଷ୍ଟ ଜଣଙ୍କ ଜୀବନରେ ଚିନ୍ତା କରନ୍ତୁ। ସ୍ୱାମୀ ଚାଲିଗଲେ, ଶାଶୁ ଶ୍ୱଶୁର ବା ଶାଶୁ ଘର ଯାହାକୁ ନିଜର ଭାବି ସେ ଯାଇଥିଲେ, ସେ ଘର ଚାଲିଗଲା। ଏବେ ସ୍ୱାମୀର ଶ୍ରାଦ୍ଧ ମାନେ କେତେ, ଏ କଥାଟା ଶୁଣିଲା ବେଳକୁ ଗୋଟେ କେମିତି ଲାଗୁଛି, ମାନେ ବହୁତ ଭୟଙ୍କର ଲାଗୁଛି ଏ ଶବ୍ଦ କି ସ୍ୱାମୀର ମାନେ ବାର୍ଷିକ ଶ୍ରାଦ୍ଧ, ସେ ସେଠିକି ଯିବେ କି ନାହିଁ। କେମିତି କଥା, ମାନେ ମୁଁ ଆପଣଙ୍କୁ କ'ଣ କହିବି, ମୁଁ ନିଜେ ମାନେ କହିପାରୁନି। ଆଉ ମୋତେ ବହୁତ କଷ୍ଟ ଲାଗିଲା ଭିତରୁ କି ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ କି ସେ ସେ ଜାଗାକୁ ଯାଇକି ସେଠି କମ୍ ସେ କମ୍ ମୁଣ୍ଡିଆ ଟିକେ ମାରିକି ସେଠୁ ଆସିପାରନ୍ତୁ, ସେତିକି ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ସେଇ ସମୟ ସେ କେତେ କାନ୍ଦୁଥିବେ, କେମିତି ଯାଉଥିବେ, ସେ କଥା ଭାବି ଭାବିକି ହିଁ ମୋତେ ବାରମ୍ବାର ବହୁତ ଦୁଃଖ ଲାଗୁଛି କି ମଣିଷ ଜୀବନରେ ଏତେ ବି ଦୁଃଖ ଅଛି। ଆମେ ଭାବୁଛେ ନା ଟିକେ ଟିକେ ଦୁଃଖ ହେଲେ କି ଆମର ଏତେ ଦୁଃଖ, ଏତେ ଦୁଃଖ। ତାଙ୍କର ପିଲାଟିଏ ବି ନାହିଁ, ସେଇଟା ବି ବହୁତ କଷ୍ଟ ଲାଗିଲା। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ ପିଲା ଯଦି ଥିବ, ପିଲା ମ୍ୟାରେଜ୍ ପରେ ସେ ଶ୍ରାଦ୍ଧ ଦେଇପାରିବ ନା? ଦିଦି, ମୋର ପିଲା ନାହାନ୍ତି, ପିଲାଟିଏ ବି ନାହିଁ କି ତା ମୁହଁକୁ ଚାହିଁକି ତ ବଞ୍ଚି ଯାଇଥାନ୍ତେ। ତ କେତେ କଷ୍ଟ ଲାଗୁଛି। ସେ ଭଉଣୀଙ୍କ ବିଷୟରେ ମୁଁ ଆପଣଙ୍କୁ ଏଇଥିପାଇଁ କହିଲି କି ଆପଣ ପ୍ରତ୍ୟେକ ଜିନିଷରେ, ଛୋଟ ଛୋଟ ଜିନିଷରେ ଦୁଃଖୀ ହୁଅନ୍ତୁ ନାହିଁ। ଲୋକଙ୍କ ଜୀବନରେ କେତେ ଦୁଃଖ ଅଛି। ଯେତେବେଳେ ଆପଣ ରାତିରେ ଶୋଇବାକୁ ଯାଉଛନ୍ତି, ନିଜ ପିଲାମାନଙ୍କୁ ସାଙ୍ଗରେ ନେଇକି, ଆପଣଙ୍କ ସ୍ୱାମୀ ଶୋଇଛନ୍ତି ଆପଣଙ୍କ ପାଖରେ, ପିଲା ଶୋଇଛନ୍ତି ଆପଣଙ୍କ ପାଖରେ, ତାହେଲେ ଆପଣ ଦୁନିଆର ସବୁଠାରୁ ଭାଗ୍ୟବାନ ମଣିଷ। ସକାଳେ ଶୋଇକି ଉଠିଲେ ଆପଣଙ୍କ ପିଲା ଆପଣଙ୍କ କୋଳରେ ଶୋଇଛି, ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ଶୋଇଛନ୍ତି, ତାହେଲେ ଆପଣ ସବୁଠାରୁ ଭାଗ୍ୟବାନ ମଣିଷ। ଆପଣ ଆଖି ଖୋଲିଲେ ଆପଣଙ୍କ ପରିବାର ସଦସ୍ୟଙ୍କୁ ଦେଖିପାରୁଛନ୍ତି, ଆପଣଙ୍କର ଘର ଅଛି, କିଛି ତ ଜିନିଷ ଆପଣଙ୍କ ପାଖରେ ଅଛି ଯାହାକୁ ଆପଣ ନିଜର ବୋଲି କହିପାରୁଛନ୍ତି। ମୋ ଘର, ମୋ ପିଲା, ମୋ ସ୍ୱାମୀ। ସେ ଭଉଣୀଙ୍କ କଥା ଚିନ୍ତା କରନ୍ତୁ, ନା ଘର ଅଛି, ନା ସ୍ୱାମୀ ଅଛନ୍ତି, ନା ପିଲା ଅଛନ୍ତି। ତ ଏମିତି ପରିସ୍ଥିତିରେ ଆପଣ କ'ଣ କହିବେ? ଆପଣ ବେଶୀ ଦୁଃଖୀ ନା ସିଏ ବେଶୀ ଦୁଃଖୀ? ତେଣୁ ସବୁବେଳେ ନିଜର ଦୁଃଖକୁ କମ୍ ବୋଲି ଭାବିବେ। ଆପଣଙ୍କର ଦୁଃଖ ଦୁନିଆର ସବୁ ବ୍ୟକ୍ତିଙ୍କ ଠାରୁ କମ୍, ଆପଣଙ୍କ ଠାରୁ ବହୁତ ଦୁଃଖୀ ଅଛନ୍ତି। ଏଇ କଥା ଯଦି ଭାବିବେ, ତାହେଲେ ନିଜ ମନ କେବେ ଦୁଃଖ ଲାଗିବ ନାହିଁ। ନିଜେ ନିଜକୁ ଆପଣ ବୁଝେଇ ପାରିବେ। ମନ ଯଦି ସବୁବେଳେ ଦୁଃଖ ରଖିବେ ନା, କାହାର କିଛି ଅସୁବିଧା ହେବ ନାହିଁ, ଅସୁବିଧା ଆପଣଙ୍କର ହେବ। ଆପଣ ରୋଗଗ୍ରସ୍ତ ହେବେ, ଆପଣଙ୍କର ସମୟ ନଷ୍ଟ ହେଇଯିବ, ଆପଣ ଦୁନିଆରେ ସବୁବେଳେ ସମସ୍ତଙ୍କ ପାଖରେ ପଛରେ ରହିଯିବେ, ସମସ୍ତେ ଆପଣଙ୍କୁ ଛାଡ଼ିକି ଆଗକୁ ମାଡ଼ିଯିବେ। ତେଣୁ ନିଜକୁ ଖୁସି ରଖିବା ବା ଦୁଃଖୀ ରଖିବା, ଏ ଦୁଇଟି ଯାକ କାମ ଆମ ଉପରେ ନିର୍ଭର କରେ। ଆମେ ଚାହିଁଲେ ଖୁସି ରହିପାରିବା, ଆମେ ଚାହିଁଲେ ଦୁଃଖୀ ରହିପାରିବା, ଆମେ ଚାହିଁଲେ ଆମେ ଅଳସୁଆ ହେଇପାରିବା, ଆମେ ଚାହିଁଲେ ଆମେ ସବୁବେଳେ ଆକ୍ଟିଭ୍ ରହିପାରିବା। ଆମେ ଯାହା ଚାହିଁବା, ଆମେ ସେଇଆ ନିଜକୁ କରିପାରିବା। ବର୍ତ୍ତମାନ ଆମ ସମାଜରେ ଆଉ ଗୋଟିଏ ବଡ଼ ରୋଗ ସମସ୍ତଙ୍କୁ ମାଡ଼ି ବସି ଧରିଛି। ସେ ରୋଗଟି ହେଉଛି ସ୍ୱାମୀ କ'ଣ କଲେ ନାହିଁ, ଅନ୍ୟମାନଙ୍କ ସ୍ୱାମୀ କ'ଣ କଲେ ଏବଂ ତାଙ୍କ ସ୍ୱାମୀ କ'ଣ କଲେ ନାହିଁ। ବହୁତ ଲୋକଙ୍କର ଏମିତି କମ୍ପ୍ଲେନ୍ ରହିଥାଏ କି ସ୍ୱାମୀ ଭ୍ୟାଲେଣ୍ଟାଇନ୍ ଡେରେ ୱିଶ୍ କରିଲେ ନାହିଁ, ମୋର ଜନ୍ମଦିନ ଅଛି ତାକୁ ଭଲସେ ସେଲିବ୍ରେଟ୍ କଲେ ନାହିଁ, ବହୁତ ଭଲ ଭଲ ଗିଫ୍ଟ ଆଣି ଦେଲେ ନାହିଁ, କିମ୍ବା କେବେ ବି ଗିଫ୍ଟ ଦେଇନାହାନ୍ତି, କେବେ ବି ୱିଶ୍ କରିନାହାନ୍ତି। ମୁଁ ଶାଢ଼ୀ ପିନ୍ଧିକି ବାହାରିଲେ କେବେ କୁହନ୍ତି ନାହିଁ କି ତୁମେ ସୁନ୍ଦର ଦେଖାଯାଉଛ। ଫୋନ୍ କରିକି ଦିନକୁ କେବେ ବି ଥରଟେ ହେଲେ କୁହନ୍ତି ନାହିଁ କି I love you, କିମ୍ବା ମେସେଜ୍ କରନ୍ତି ନାହିଁ। ଏଇସବୁ କମ୍ପ୍ଲେନ୍ ମୁଁ ତ ଆପଣଙ୍କୁ କହିବି, ଯଦି ଏସବୁ ଆପଣଙ୍କ ସ୍ୱାମୀ କରୁନାହାନ୍ତି ବି, ତାହେଲେ ବି ଆପଣ ଏସବୁ କଥା ବିଲକୁଲ ବି ମନକୁ ଆଣନ୍ତୁ ନାହିଁ। ଆପଣଙ୍କ ସ୍ୱାମୀ ଅଛନ୍ତି, ସେଥିପାଇଁ ଆପଣ ଆପଣଙ୍କ ଶାଶୁଘରର କୂଳବଧୂ ଏବଂ ସେ ସମ୍ମାନ, ସେ ଅଧିକାର ଆପଣଙ୍କୁ ଆପଣଙ୍କ ସ୍ୱାମୀଙ୍କ ପାଇଁ ମିଳିଛି। ଆପଣଙ୍କ ସ୍ୱାମୀ ଅଛନ୍ତି, ସେଥିପାଇଁ କି ଆପଣଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ରହିଛି। ତେଣୁ ସେଇ ସମ୍ମାନ, ସେଇ ଅଧିକାର, ସେ ଜାଗା ଆପଣଙ୍କୁ ଆପଣଙ୍କ ସ୍ୱାମୀଙ୍କ ପାଇଁ ମିଳିଛି। ତେଣୁ ବାହାର ଲୋକ ଦେଖାଣିଆ ଜିନିଷକୁ ଛାଡ଼ନ୍ତୁ, ଭିତରର ଭଲ ପାଇବାକୁ ସବୁବେଳେ ଦେଖନ୍ତୁ, ଖୁସିରେ ରହିବେ। ଘରର ଇଣ୍ଟେରିୟର କାମ କେତିକି ହେଇଛି, ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ଇଏ ହେଉଛି ମାଷ୍ଟର ବେଡ଼ରୁମ୍। ଏଠି ୱାଲ୍ରେ ଯାହା ଡିଜାଇନ୍ କରାଯିବ, ସେଥିପାଇଁ ୱାଲ୍ରେ ଗୋଟେ ପିସ୍ ଲଗାଯାଇଛି ପ୍ଲାଇର। ତା ସହିତ ଗୋଟେ ରହିଛି ହେଡ଼ବୋର୍ଡ଼, ମାନେ ବେଡ଼୍ର ଯେଉଁ ହେଡ଼ବୋର୍ଡ଼ ରହିଥାଏ, ସେଥିପାଇଁ ଗୋଟେ ଛୋଟ ପ୍ଲାଇ ରହିଛି ଏବଂ ଏଠି ବେଡ଼୍ ବି ତିଆରି ହେଇଯାଇଛି। ମାଷ୍ଟର ବେଡ଼ରୁମ୍ରେ ସେମାନେ ଗୋଟେ ବେଡ଼୍ ତିଆରି କରିଲେ, କିନ୍ତୁ ଅନ୍ୟ ରୁମ୍ରେ ଯାହା ଆମର ପୁରୁଣା ବେଡ଼୍ ଥିଲା, ତାକୁ ହିଁ ମୁଁ ୟୁଜ୍ କରିବି। କିନ୍ତୁ ସେ ବେଡ଼୍ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲରେ କହିବି। ସେ ବେଡ଼୍ରେ କିଛି ଚେଞ୍ଜେସ୍ ଆମେ କରିବୁ, ତ ସେଇଟା ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଯେଉଁମାନେ ନୂଆ ଘର କରୁଥିବେ, ସେମାନେ କେମିତି ପୁରୁଣା ବେଡ଼୍କୁ ୟୁଜ୍ କରିପାରିବେ। ତା ସହିତ ଏଠି ୱାର୍ଡ଼ରୋବ୍ର କାମ ଅଧା ହେଇଛି। ସେମିତି ସେକେଣ୍ଡ ରୁମ୍ରେ ବି ସେମିତି ଅଧା ହେଇଛି। ସବୁ କାମ ଏମିତି ଚାଲିଛି। ତ ପର୍ ଡେ ମୁଁ ସେଠିକୁ ଦୁଇଥର ଯାଉଛି, ତ କିଛି କିଛି ସୁଟ୍ କରି ଆଣୁଛି, ଯାହା ମୁଁ ଆପଣଙ୍କ ସହିତ ସେୟାର ବି କରିପାରିବି। ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା କି ଡେଲି ଭ୍ଲଗ୍ ସେୟାର କରିବା ପାଇଁ, ବାସ୍ ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ। ଘର କମ୍ପ୍ଲିଟ୍ ହେଇଗଲା ପରେ। ମୋତେ ଏବେ ବିଲକୁଲ ବି ସମୟ ହେଉନି। ଘରେ ସବୁ କାମ ସାରିକି ଏମାନଙ୍କ ସହିତ ଡେଲି 10-15 ମିନିଟ୍ ଏମାନଙ୍କ ସହିତ ଡିସ୍କସନ୍ କରିବାକୁ ପଡ଼ୁଛି। ତା ସହିତ ମୋତେ ଭିଡ଼ିଓ ବି ସେୟାର କରିବାକୁ ପଡ଼ୁଛି। ମୁଁ ଓଡ଼ିଆର କିଛି ଭିଡ଼ିଓ ରହୁଛି, ପୂଜା ରହୁଛି, ପିଲାମାନଙ୍କର ପାଠପଢ଼ା, ଏସବୁ ଭିତରେ ମୁଁ ଟିକେ ଡେଲି ଡେଲି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରୁନି, ସେଥିପାଇଁ କ୍ଷମା ଚାହୁଁଛି। ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏହା ମୋ ପାଇଁ ଏକ ସୌଭାଗ୍ୟର କଥା, କିନ୍ତୁ ଟିକେ ସମୟ ଲାଗିବ। ଘର ପରେ କମ୍ପ୍ଲିଟ୍ ହେଲା ପରେ ମୁଁ ସେୟାର କରିବି। ଆଶା କରୁଛି ଭିଡ଼ିଓକୁ ଆପଣ ଏନ୍ଜୟ କରିଥିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।